ଇଏ ହେଉଛି ସେଇ ପ୍ରଦର୍ଶନୀ ଗୃହ, ଯେଉଁଠି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କର ସମସ୍ତ ତାଙ୍କର ହକି କ୍ୟାରିୟର ଠାରୁ ଆରମ୍ଭ କରିକି, ଯେତେବେଳେ ଜଣେ କ୍ରୀଡ଼ା ପ୍ରତିଭା ଭାବେ, ଯେତେବେଳେ ସ୍ପୋର୍ଟସ ହଷ୍ଟେଲ ତାଙ୍କ ସାଉନାମାରା ଗାଁରୁ ଆରମ୍ଭ କରିକି ଆନ୍ତର୍ଜାତୀୟ ହକି ଖେଳାଳି ଏବଂ ହକି ଇଣ୍ଡିଆର କ୍ୟାପ୍ଟେନ୍ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ତାଙ୍କର ସବୁ ଫଟୋ ଏଠି ପ୍ରଦର୍ଶିତ ହୋଇଛି। ପାଖାପାଖି 200ରୁ ଅଧିକ ଫଟୋ ଏଠି ପ୍ରଦର୍ଶିତ ହୋଇଛି। କହିପାରିବା ତାଙ୍କର ଜନ୍ମ ମାଟି ସାଉନାମରା ଗାଁ ଠାରୁ ଆରମ୍ଭ କରିକି ଆନ୍ତର୍ଜାତୀୟ ହକି ଖେଳାଳି, ଚାରି ଚାରିଟି ବିଶ୍ୱକପ୍ରେ ପ୍ରତିନିଧିତ୍ୱ କରିବା ଭାରତ ପାଇଁ, ଅଲିମ୍ପିକରେ ପ୍ରତିନିଧିତ୍ୱ କରିବା ଏବଂ ମେଡାଲ ସେମାନେ ଦିଲୀପ ତିର୍କୀ ଯେଉଁ ଯେଉଁ ପ୍ରତିଯୋଗିତାରେ, ପ୍ରମୁଖ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ମେଡାଲ ଜିତିଥିବା, ମ୍ୟାଚ୍ ସଂଖ୍ୟା, ଗୋଲ ସଂଖ୍ୟା ସବୁ ଏଥିରେ ପ୍ରଦର୍ଶିତ ହେଇଛି। ତାଙ୍କ ଜୀବନ ଯାତ୍ରାର, ହକି ଖେଳାଳିର ଯାତ୍ରା ହିସାବରେ ସବୁ ସ୍ମରଣୀୟ ମୁହୂର୍ତ୍ତ ଏଠି ପ୍ରଦର୍ଶିତ ହେଇଛି। ଜଣେ ଖେଳାଳି ଭାବରେ, ଜଣେ ହକି ଇଣ୍ଡିଆର ସଭାପତି ଭାବରେ, ଜଣେ ସାଂସଦ ଭାବରେ, ଜଣେ କ୍ରୀଡ଼ା ପ୍ରଶାସକ ଭାବରେ ସବୁ ଏଠି ତାଙ୍କର ସ୍ଥାନ ପାଇଛି। ଏବଂ ଏହି ପ୍ରଦର୍ଶନୀ 2 ଦିନ ଧରି ଚାଲିବ, ଆଜି ଏବଂ ଆସନ୍ତାକାଲି। ଆପଣ ଜାଣିଥିବେ, ଦିଲୀପ ତିର୍କୀଙ୍କର ଜନ୍ମଦିନ ହେଉଛି ନଭେମ୍ବର 25 ତାରିଖ। ତାଙ୍କର ଜନ୍ମଦିନ ପାଇଁ ମଧ୍ୟ ଏ ଆୟୋଜନ କରାଯାଇଛି। ସମସ୍ତ ସ୍ମରଣୀୟ ମୁହୂର୍ତ୍ତ, କେଉଁଠି କେତେବେଳେ କ'ଣ ସବୁ ଘଟିଥିଲା, ସମ୍ପୂର୍ଣ୍ଣ ଭାବରେ ସେ ରଖିଛନ୍ତି। ଦେଖିପାରୁଥିବେ, ତାଙ୍କ କ୍ୟାରିୟରରେ ଯେତେଟି ଯେଉଁ ପ୍ରତିଯୋଗିତାରେ କେଉଁଠି ଟ୍ରଫି ଜିତିଛନ୍ତି, କେତେବେଳେ ଅର୍ଜୁନ ପୁରସ୍କାର ଜିତିଛନ୍ତି, କେତେବେଳେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ସମସ୍ତ ସ୍ମରଣୀୟ ମୁହୂର୍ତ୍ତର ଟ୍ରଫି କୁହନ୍ତୁ, ମାନପତ୍ର କୁହନ୍ତୁ, ବିଭିନ୍ନ ପୁରସ୍କାର କୁହନ୍ତୁ, ଏଭଳି ସମସ୍ତ ଜିନିଷ ଏଠି ପ୍ରଦର୍ଶିତ ହୋଇସାରିଛି। ତ ସମସ୍ତଙ୍କୁ ଅନୁରୋଧ, ଯଦି ଦିଲୀପ ତିର୍କୀଙ୍କ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଜୟଦେବ ଭବନ ଆସନ୍ତୁ, ଏ ପ୍ରଦର୍ଶନୀ ଗୃହରେ ବୁଲନ୍ତୁ, ତାଙ୍କର ସବୁ ତଥ୍ୟ ଆପଣ ଏଠି ପାଇପାରିବେ। ଯେତିକି ୱିକିପିଡ଼ିଆ ବା ଗୁଗୁଲରେ ଆପଣ ସର୍ଚ୍ଚ କରିବେ, ଯେତିକି ତଥ୍ୟ ନ ପାଇବେ ଦିଲୀପ ତିର୍କୀଙ୍କ ବିଷୟରେ, ଏହି ହଲ୍ରେ ସମସ୍ତ ତଥ୍ୟ ଆପଣ ପାଇଯିବେ। ତାଙ୍କର ପ୍ରଥମ ଜର୍ସି, ଆନ୍ତର୍ଜାତୀୟ ଜର୍ସି ମଧ୍ୟ ଏଠି ପ୍ରଦର୍ଶିତ ହେଇଛି। ତାଙ୍କର ଆନ୍ତର୍ଜାତୀୟ ପ୍ରଥମ ହକି ଷ୍ଟିକ୍ ଏଠି ପ୍ରଦର୍ଶିତ ହେଇଛି। ତ ଯେଉଁ ବଲ୍ରେ ପ୍ରଥମ ମ୍ୟାଚ୍ ଖେଳିଥିଲେ, ସେଇ ବଲ୍ ବି ଏଠି ପ୍ରଦର୍ଶିତ ହେଇଛି। କ୍ୟାପ୍ଟେନ୍ ଭାବରେ ଯେଉଁଠି ପାଇଥିଲେ, ସିଏ ମଧ୍ୟ ଏଠି ପ୍ରଦର୍ଶିତ। ପ୍ୟାଣ୍ଟ, ଟି ସାର୍ଟ, ଜର୍ସି ସବୁ ଏଠି ପ୍ରଦର୍ଶିତ ହେଇଛି। ମୁଁ କହିବି, ଆପଣ ଯଦି ଦିଲୀପ ତିର୍କୀଙ୍କ ବିଷୟରେ କିଛି ଜାଣିନାହାନ୍ତି ବା ତାଙ୍କ ବିଷୟରେ ଯଦି ଗୁଗୁଲରେ ବା ୱିକିପିଡ଼ିଆରେ ଖୋଜନ୍ତି, ସେତିକି ତଥ୍ୟ ନ ପାଇବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ପ୍ରଦର୍ଶନୀ ଗୃହରେ ପାଇଯିବେ। ଆଉ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ତାଙ୍କର ଜନ୍ମଦିନ ଏବଂ ଭାରତୀୟ ହକି ମହାସଂଘ ଯେଉଁଟା ରହିଛି, ହକି ଇଣ୍ଡିଆର ସଭାପତି ଭାବରେ ଏବଂ ଓଡ଼ିଶା ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଆୟୋଜନ କରୁଛି, ତା ପୂର୍ବରୁ ଏଇ ଯେଉଁ ପ୍ରଦର୍ଶନୀ ହେଇଛି, ନିଶ୍ଚିତ ଭାବେ ଖେଳାଳିଙ୍କ ପାଇଁ ଏକ ମନୋବଳ ବଢ଼ିବ। ନିଜେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ଏଠି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦିଲୀପ ବାବୁ, ଆଗୁଆ ଆପଣଙ୍କୁ ଜନ୍ମଦିନର ଶୁଭେଚ୍ଛା ମୁଁ ଜଣାଇ ଦେଉଛି।
ଧନ୍ୟବାଦ।
ଆପଣଙ୍କ ଉପରେ ପ୍ରଦର୍ଶନୀ, ଯଦି ଗୁଗୁଲ ଯିବା, ୱିକିପିଡ଼ିଆ ଯିବା, ଆପଣଙ୍କ ବିଷୟରେ ଯେତିକି ତଥ୍ୟ ନଥିବ, ଏହି ପ୍ରଦର୍ଶନୀ ଗୃହରେ ସମସ୍ତ ପ୍ରକାର ତଥ୍ୟ ଏଠି ଉପସ୍ଥାପନ କରାଯାଇଛି। ଆପଣ ନିଜେ ବି ଜାଣିନଥିବେ କେଉଁ ମୁହୂର୍ତ୍ତରେ କେଉଁଠି ଫଟୋ ଉଠିଥିଲା, କେଉଁଠି କ'ଣ ଟ୍ରଫି ଜିତିଥିଲେ, କେଉଁଠି କ'ଣ ପୁରସ୍କାର ଜିତିଥିଲେ। ଏସବୁ ଦେଖିବା ପରେ ଆପଣ ନିଶ୍ଚିତ ଭାବେ ଗର୍ବ ଓ ଗୌରବ ଅନୁଭବ କରୁଥିବେ।
ଧନ୍ୟବାଦ। ଏବଂ ମୁଁ ଧନ୍ୟବାଦ ଜଣାଇବି ସମ୍ବିତ ମହାପାତ୍ର ଭାଇଙ୍କୁ, ଯେ ସିନିୟର ଜର୍ଣ୍ଣାଲିଷ୍ଟ ଏବଂ ବହୁତ ବର୍ଷ ଧରି, ଆପଣ ସତ କଥା କହିଲେ, ବହୁତ ଫଟୋଗ୍ରାଫ ଏଭଳି ଅଛି ଯେଉଁଟାକି ମୁଁ ଭୁଲି ଯାଇଛି। ଯେତେବେଳେ ମୁଁ ହଷ୍ଟେଲରେ ଥିଲି, ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କଲି, ଯେତେବେଳେ ମୁଁ ରେଲୱେରେ ଥିଲି, ଆରସିରେ କପୁରଥଲାରେ ଥିଲି, ସେ ସମୟର ଫଟୋଗ୍ରାଫ ସବୁ ଦେଖିକି ମୋତେ ବି ସେ ବହୁତ ବର୍ଷ ତଳ କଥା ମନେ ପଡ଼ୁଛି। ସୋ ଏଠି ଦେଖନ୍ତୁ, କେତେ ଆଚିଭମେଣ୍ଟ, କେତେ ଗୁଡ଼ାଏ ଆଚିଭମେଣ୍ଟ ସୁନ୍ଦର ଭାବରେ ଏଠି ଲେଖିକି ମୋତେ ଦେଖେଇଛନ୍ତି, ଯେଉଁଟାକି ମୋ ମତରେ ମୁଁ ବି କେବେ ମନେ ପକାଇ ପାରିନଥାନ୍ତି। ଏଠି ସେ ସମୟରେ ହାଇଦ୍ରାବାଦ ସୁଲତାନ ପାଇଁ ଯେତେବେଳେ ମୁଁ ଖେଳୁଥିଲି, ସେ ସମୟର ଫଟୋଗ୍ରାଫ ସେଠି ଦେଇଛନ୍ତି, ଯେଉଁଟାକି ହାଇଦ୍ରାବାଦ ସୁଲତାନ ଯେଉଁଟାକି। ଆଉ ଯେତେବେଳେ ସେ ସମୟରେ ମୁଁ ପ୍ରାକ୍ଟିସ୍ କରୁଥିଲି, ଯେତେବେଳେ ସେ ସମୟ ଭୁବନେଶ୍ୱର ଆସିଲେ, ଯେତେବେଳେ ଇଣ୍ଡିଆନ୍ ଟିମ୍ ପାଇଁ ଖେଳୁଥିଲି, ଯେତେବେଳେ ଭୁବନେଶ୍ୱର ଆସୁଥିଲି, ସେ ସମୟରେ କେଉଁ କେଉଁ ଏରିଆରେ ଆମେ ପ୍ରାକ୍ଟିସ୍ କରୁଥିଲେ, ସବୁ ଦେଖିବାକୁ ମିଳୁଛି। ସୋ ଆମର ପ୍ରବୋଧ ତିର୍କୀ, ଲାଜରୁସ୍ ସାଙ୍ଗରେ ଆମେ ଅଛୁ।
ତ କିଛି 2003ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇଥିଲା ଗୋଟେ ୟୁଥ୍ ପ୍ରୋଗ୍ରାମରେ, ଯେହେତୁ ସେ ସମୟରେ ମୋତେ ମନେ ପକାଉଛନ୍ତି। ସୋ ଏଠି କିଛି ସାଙ୍ଗସାଥି ଅଛନ୍ତି, କିଛି ବନ୍ଧୁମାନେ ଅଛନ୍ତି। ସେଇ ସମୟରେ ଆମର ଫଟୋଗ୍ରାଫ୍ସ ଥିଲା ଯେଉଁଟାକି ଏଠି ସେଇ ସମୟରେ ଆପଣ ଦେଖନ୍ତୁ, ମୁଁ ବି ମନେ ପକାଇ ପାରୁନି କେତେ ଜୁନିୟର ସେ ସମୟରେ 95, 94 ସମୟରେ ଫଟୋଗ୍ରାଫ ସବୁ ଅଛି। ଏଇଟା ମୁଁ
ନିରଞ୍ଜନ, ଏଇଟା ଦିଅ। ଏଇଟା ହେଉଛି ପ୍ରଥମ ନେହେରୁ କପ୍।
ସେ ସମୟଟା ଆରସିଏଫ୍ ସେ ଏଇଟା ବୋଧେ ଆମେ ଜୟପାଲ ସେ ଖେଳିବାକୁ ଯାଇଥିଲୁ।
ନା, ଏଇଟା ଆପଣ କହିପାରିବେ ଗୁଗୁଲ ଆଉ ୱିକିପିଡ଼ିଆରେ ଯେତିକି ତଥ୍ୟ ନଥିବ, ଏଠି ସବୁ ତଥ୍ୟ ଉପସ୍ଥାପନ କରାଯାଇଛି।
ରାଇଟ୍, ଏଇଟା ଆରସିଏଫ୍ କପୁରତଲା ସେ ସମୟରେ ଫଟୋଗ୍ରାଫ। ସେଥିରେ ସେ ସମୟରେ ସବ୍ ଜୁନିୟର ନେହେରୁ, ସର୍ଦାର ସିଂ ନେହେରୁ, ସେ ସମୟ ରେଲୱେ ଆରସିଏଫ୍
1993-94 ଆରସିଏଫ କପୁରଥାଲା, ଓଲ୍ଡେଷ୍ଟ କର୍ମଚାରୀ ଆରସିଏଫ କପୁରଥାଲାର ୟଙ୍ଗେଷ୍ଟ କର୍ମଚାରୀ ଦିଲୀପ ତିର୍କୀ।
93। ତ ଏଇଟା ଫାର୍ଷ୍ଟ ମୋ ଡେବ୍ୟୁ ମ୍ୟାଚ୍ ଯେତେବେଳେ କରିଥିଲି ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍ରୁ ଦିଲ୍ଲୀରେ, ସେ ସମୟରେ ସେ ଫଟୋଗ୍ରାଫ ରଖିଛି।
1995 ମସିହା।
ଏଇଟା ମୋ ପାଖରେ ବି ନଥିବ। ସେ ସବୁ ଦେଖିକି ମୋତେ ଭାରି ହଁ, କିଛି ଆମ ଅଲିଉଡ଼ ଷ୍ଟାର ମାନେ ତାଙ୍କ ମୋ ବିଷୟରେ କିଛି ଜଣାଇଛନ୍ତି, ତାଙ୍କୁ ଅଶେଷ ଅଶେଷ ମୁଁ ଧନ୍ୟବାଦ ଜଣାଉଛି।
ଆପଣ ଚଳଚ୍ଚିତ୍ରରେ ବି ଆସିଥିଲେ।
ଏଠି ଦେଖନ୍ତୁ, ସେ ସମୟରେ 412 ଯେଉଁ ମ୍ୟାଚେସ୍ ଯେଉଁ ଖେଳା ହେଇଛି ସେ ବିଷୟରେ ଏଠି ଦେଖାଇଛନ୍ତି। ମୋ ଫ୍ୟାମିଲି ମେମ୍ବର୍ସ ବାହା ସମୟରେ ମୁଁ ସେ ସମୟରେ ଏଭଳି ଗୁଡ଼ାଏ ଏଭଳି ଓକେଜନ୍ ଅଛି। ରୁରାଲ ଏରିଆର ଯେଉଁ ଏଠି ଖାସି ଟୁର୍ଣ୍ଣାମେଣ୍ଟରେ ମୁଁ ପାର୍ଟିସିପେଟ୍ କରିଛି, ସେସବୁ ଫଟୋଗ୍ରାଫ୍ସ ଅଛି। ସେସବୁ ଫଟୋଗ୍ରାଫ ସବୁ ବହୁତ ଏଭଳି ଫଟୋଗ୍ରାଫ ଯେଉଁଟାକି ସେ ସମୟରେ ଅରୁଣ ଆଜ୍ଞା ଯେତେବେଳେ ମୋତେ ଫିଟନେସ୍ କରାଉଥିଲେ, ସୋ ସେ ସମୟର ଫଟୋଗ୍ରାଫ ସବୁ ମୋତେ ଦେଖିବାକୁ ମିଳୁଛି। ସେଭଳିଆ ବହୁତ ଗୁଡ଼ାଏ ଫଟୋଗ୍ରାଫ ଯେଉଁଟାକି ମୁଁ ଦେଖିକି ଭାରି ଖୁସି ଲାଗୁଛି ଏବଂ ସେ ସମୟର ମୁହୂର୍ତ୍ତକୁ ମୋତେ ମନେ ପକାଇ ଦେଉଛି।
Thank you.
Thank you so much.
ତ ଏବେ ଯିବା ସମ୍ବିତ ମହାପାତ୍ର, ଯିଏ ଓଡ଼ିଶାର ଜଣାଶୁଣା ଜଣେ କ୍ରୀଡ଼ା ସମୀକ୍ଷକ, ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ପ୍ରଦର୍ଶନୀଟି ଆୟୋଜନ କରିଛନ୍ତି, ଆପଣ ଜାଣିଥିବେ ଜାନୁଆରୀ 13ରୁ 29 ଭୁବନେଶ୍ୱର ଏବଂ ରାଉରକେଲାରେ ବିଶ୍ୱକପ୍ ହକି ଆୟୋଜନ ହେବା ପାଇଁ ଯାଉଛି। ଓଡ଼ିଶା ଲଗାତାର ଭାବରେ ଦ୍ୱିତୀୟ ବିଶ୍ୱକପ୍ ହକି ଆୟୋଜନ କରୁଛି। ସେହି ସମୟରେ ଏ ପ୍ରଦର୍ଶନୀ କେତେ ସହାୟକ ହେବ ହକି ଖେଳାଳିଙ୍କ ପାଇଁ?